ଜଗନ୍ନାଥ। ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି କେନ୍ଦୁଝର ଶ୍ରୀମନ୍ଦିରରେ ଲାଗିକରି ହେଉଥିବା ପ୍ରସାଦ ଭିତରୁ ଇଏ ଏକ ପ୍ରସାଦ। ହଁ, ଏଇ ପ୍ରସାଦଟି ରଥଯାତ୍ରାରେ ସେଇ କେନ୍ଦୁଝରରେ ଲାଗିକରି ଭୋଗ ହେଉଥାଏ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ଅତି ସହଜରେ ଜିରା ଅଦା ପ୍ରସ୍ତୁତି କରିବା ଖେଚୁଡ଼ି, ଅନ୍ୟ ସାମଗ୍ରୀ କିଛି ଆବଶ୍ୟକ ନାହିଁ। ପୁଣି 5 ମିନିଟ୍ରେ ଏ ଖେଚୁଡ଼ି ପ୍ରସ୍ତୁତ କରିବା। ଏଇ ଖେଚୁଡ଼ିର ମୁଖ୍ୟ ହେଉଛି ଅରୁଆ ଚାଉଳ ଆଉ ମୁଗ। ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଆପଣଙ୍କର ଅନୁଭୂତିକୁ ମୋ ସହ ପ୍ଲିଜ୍ ସେୟାର କରିବେ। ଆଉ ଘରେ ବି ଏଇ ଖେଚୁଡ଼ିକି ପ୍ରସ୍ତୁତ କରନ୍ତୁ, ଆପଣଙ୍କର ଭଗବାନଙ୍କ ପାଖରେ ବି ପ୍ରସାଦ ଲଗାନ୍ତୁ ରଥ ଉପଲକ୍ଷେ। ଚାଲନ୍ତୁ ଆଜିର ରେସିପିକି ଷ୍ଟାର୍ଟ କରିଦେବା। ଏଠି ମୁଁ ଚାଉଳ, ଅରୁଆ ଚାଉଳ ନେଇ ଆସିଛି 200 ଗ୍ରାମର, ଦେଖି ଆପଣ ଜାଣିପାରୁଥିବେ। ଇଏ ନର୍ମାଲ ଆମେ ଯେଉଁ ଅରୁଆ ଭାତ ରାନ୍ଧି ଖାଆନ୍ତି ସେଇ ଅରୁଆ ଚାଉଳ ଏଠି ମୁଁ ନେଇ ଆସିଛି। ଆଉ ଏଠି ମୁଁ ମୁଗ, ଏଠି ମୁଁ କଞ୍ଚା ମୁଗ ଆଣିଛି, କିଛି ଅଧା ଫାଳ କରି ନେଇଛି ଆଉ କିଛି ଗୋଟା ଗୋଟା ଅଛି। ଏବେ ଏଇସବୁକୁ ଏମିତି ଏକ ଖାଲି ଜାଗା ଆପଣ ନେଇ ଆସିବେ ଆଉ ରଖିଥିବା ଚାଉଳକୁ ଦେଇଦେବା, ଆଉ ୟା ସାଙ୍ଗକୁ ରଖିଥିବା ମୁଗ ଡାଲିକୁ ଦେଇଦେବା। ଇଏ ହେଉଛି କଞ୍ଚା ମୁଗ। ଏବେ ଚାଲନ୍ତୁ ଏ ଚାଉଳକୁ ଆଉ ଏ ମୁଗକୁ ଆମେ ଭଲ ଭାବରେ ସଫା ପାଣିରେ ଧୋଇ ଆଣିବା। ମୁଁ ଦେଖନ୍ତୁ ମୋର ଏଠି ଚାଉଳ, ମୁଁ ମୁଗ ଚାଉଳକୁ ଭଲ ଭାବରେ ସଫା ପାଣିରେ ଧୋଇ ଆଣିଛି। ୟା ସାଙ୍ଗକୁ ଆଉ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା। ୟା ସାଙ୍ଗକୁ ନେଇ ଆସିଛି 2ଟି ତେଜପତ୍ର, 1 ସ୍ପୁନ୍ର ଜିରା, ଆଉ ଏଠି ଅଦା ଛେଚା ନେଇ ଆସିଛି 2 ଇଞ୍ଚର ହେବ, ଆଉ ଏଠି 2ଟି ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଣିଛି, କିଛି ଲବଙ୍ଗ 5ଟି, ଡାଲଚିନି 2ଟି, ଗୋଲମରିଚ 10-12ଟି, ଆଉ ଜାଇଫଳରୁ ଟିକେ, ଆଉ ଏଠି ବଡ଼ କଳା ଗୋଲମରିଚ, ଆଉ ଏଠି କିଛି ମୁଁ କିସମିସ୍ ନେଇଛି ଯାହାକି ଖଟା ମିଠା ଲାଗିବ। ୟା ସାଙ୍ଗକୁ ହଳଦୀ। ଏଠି ମୁଁ ଗୁଆ ଘିଅ ୟୁଜ୍ କରିଛି, ଯେହେତୁ ଆମେ ଆଜି ଖେଚୁଡ଼ି ପ୍ରସ୍ତୁତ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ସବୁ ସାମଗ୍ରୀ ଘିଅରେ ହୋଇଥାଏ। ଏଠି ମୁଁ ଘିଅ ନେଇଛି ଆଉ ଏଠି ହେଙ୍ଗୁ ନେଇଛି। ଦର୍ଶକ ବନ୍ଧୁ, ଏଠି ଆମର ମୁଁ ପ୍ରେସର କୁକରରେ ଆଜି ଏ ଖେଚୁଡ଼ି ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି। ସେଥିଲାଗି ଏଠି ମୁଁ ପ୍ରେସର କୁକର ନେଇ ଆସିଛି। ଏଠି ଆମର ପ୍ରେସର କୁକରଟି ଗରମ ହୋଇସାରିଲାଣି। ସେଥିରେ ପ୍ରଥମେ ଆମେ ଘିଅ 2 ସ୍ପୁନ୍ ଦେଇଦେବା। ଏଠି ଆମର ଘିଅ ଗରମ ହୋଇସାରିଲାଣି। ରଖିଥିବା 2ଟି ତେଜପତ୍ରକୁ ପକାଇଦେବା। 2ଟି ଶୁଖା ଲଙ୍କାକୁ ଏଇଭଳି ଟିକେ ମଝିରେ ଟିକେ ଛିଡ଼େଇ ନେବା, ଲଙ୍କାକୁ ବି ପକାଇଦେବା। ରଖିଥିବା ଜିରାକୁ ବି ପକାଇ ନେବା। ହାଲକାରେ ଏପଟ ସେପଟକୁ ଟିକେ ଭାଜି ନେବା। କିଛି ଭୃସଙ୍ଗ ପତ୍ର ବି ପକାଇ ନେବା। ରଖିଥିବା ଅଦା ଛେଚାକୁ ବି ପକାଇ ନେବା। ସବୁତକକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେବା। ରଖିଥିବା କିଛି ଗୋଟା ମସଲାକୁ ବି ଦେଇଦେବା, ଆଉ କିସମିସ୍ ଯେଉଁ ରଖିଛନ୍ତି ବି ୟାକୁ ବି ଆମେ ପକାଇ ନେବା। ସବୁ ଜିନିଷକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେବା। ଦେଖନ୍ତୁ ଏଠି ଆମର ଅଦା ବି କଷି ହୋଇଗଲାଣି, ଟିକେ ଅଦା ସ୍ମେଲ୍ ଯିବା ଯାଏଁ, ଯେହେତୁ ଏଇ ଜଗନ୍ନାଥଙ୍କର ଖେଚୁଡ଼ି ଅଦାରେ ଆଉ ଜିରାରେ ପ୍ରସ୍ତୁତ ହୋଇଥାଏ। ଏବେ ଇଏ ସାଙ୍ଗକୁ ଆମେ ରଖିଥିବା ଧୋଇକି ଚାଉଳ ମୁଗକୁ ଦେଇଦେବା। ୟାକୁ ପୁଣି ଥରେ ଗୋଳେଇ ନେବା। ଏବେ ୟା ସାଙ୍ଗକୁ 1 ସ୍ପୁନ୍ର ହଳଦୀ ପକାଇ ନେବା, 1 ସ୍ପୁନ୍ର ଲୁଣ ପକାଇ ନେବା। ପୁଣି ଥରେ ୟାକୁ ଆମେ ଗୋଳେଇ ନେବା। ଚାଉଳ ଆଉ ମୁଗରୁ ପାଣି ଶୁଖିବା ଯାଏଁ ଏକୁ ଟିକେ ଭଲରେ ଆମେ ଘିଅରେ ଗୋଳେଇ ନେବା। ଦେଖ ୟାର ଅଲଗା ଫ୍ଲେଭର ଏବେଠୁ ହିଁ ଆସିଲାଣି। ଆପଣ ଥରେ ଏଇ ଖେଚୁଡ଼ି ପ୍ରସ୍ତୁତ କରି ଖାଆନ୍ତୁ, ଜାଣିପାରିବେ ୟାର ସ୍ୱାଦ ବହୁତ ଭଲ। ଇଏ ତ ଜଗନ୍ନାଥଙ୍କର ପ୍ରସାଦ, ଯାହାକି ଆମେ ଚାହିଁଲେ ବି ସେଇଭଳି ପ୍ରସ୍ତୁତ କରିପାରିବା ନାହିଁ। କିନ୍ତୁ ଏଠି ମୋର ଗୋଟେ ଛୋଟ ପ୍ରୟାସଟି ମୁଁ କରିଛି, ଯାହାକି ଆପଣଙ୍କୁ ପ୍ରସ୍ତୁତି କରିକି ମୁଁ ଦେଖାଉଛି। ଏଇଭଳି ୟାକୁ ଲଗାତାର 5-10 ମିନିଟ୍ ଗୋଳେଇ ଚାଲିବେ, ଛାଡ଼ିଦେଲେ ପ୍ରେସର କୁକରରେ ଲାଗିଯିବ। ଦେଖନ୍ତୁ, ଏଠି ଆମର ଧୀରେ ଧୀରେ ଚାଉଳ ଡାଲିରୁ ପାଣି ଶୁଖି ଆସିଲାଣି। ଏବେ ୟା ସାଙ୍ଗକୁ ଆମେ ପାଣି ଏଡ଼୍ କରିବା। କେବେ ବି ଥଣ୍ଡା ପାଣି ଦେବେ ନାହିଁ, ପାଣିକି ଟିକେ ଗରମ କରିଦେବେ ଆଉ ଏଥିରେ ଏଡ଼୍ କରିବେ। ଚାଉଳ ଡାଲି ନେଇଥିବେ, ତାର 1 ଗୁଣା ଅଧିକା ଦେବେ। ଦର୍ଶକ ବନ୍ଧୁ, ଏଥିରେ ଆମେ ପାଣି ଏଡ଼୍ କରିସାରିକି ସଙ୍ଗେ ସଙ୍ଗେ ୟାର କ୍ଲିପ୍ ମାରିବେ ନାହିଁ। ୟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବେ। ଫୁଟି ସାରିଲା ପରେ ଏଥିରେ ଆମେ କ୍ଲିପ୍ ଲଗେଇଦେବା। ଦର୍ଶକ ବନ୍ଧୁ, ଏଠି ଆମର ଖେଚୁଡ଼ି ଫୁଟି ଆସିଲାଣି। ଏଇ ଟାଇମ୍ରେ ଆମେ ଏଠି 1 ସ୍ପୁନ୍ର ଗରମ ମସଲା ଏଡ଼୍ କରିଦେବା। ୟାକୁ ଭଲ ଭାବରେ ପୁଣି ଥରେ ଆମେ ଗୋଳେଇ ନେବା। ଫ୍ରେଣ୍ଡ, ଏଠି ଆମର ଫାଇନାଲି ଫୁଟି ଆସିଛି। ପୁଣି ଆମେ କ୍ଲିପ୍ ଲଗେଇଦେବା। ଗ୍ୟାସ୍ର ଆମେ ଏଠି ପୁରା ଲୋ କରିଦେବା, ହାଇ କରିବେ ନାହିଁ, ଯାହାକି ଫୁଟିବ। ସିମ୍ କରିଦେବା ଗ୍ୟାସ୍କୁ। ସିମ୍ କରିକି ୟାର କ୍ଲିପ୍କି ଲଗେଇଦେବା। ୟାର 1ରୁ 2ଟି ସିଟି ଆସିଲା ପର୍ଯ୍ୟନ୍ତ ମାରିବାକୁ ଛାଡ଼ିଦେବା। ତାପରେ ୟାର ଏୟାର କଣ୍ଟେନର ଆପେ ଆପେ ବାହାରିଗଲା ପରେ ଆମେ ୟାକୁ ଖୋଲିବା। ଦର୍ଶକ ବନ୍ଧୁ, ଏଠି ଆମର ପ୍ରେସର କୁକରଟି ଥଣ୍ଡା ହେଇସାରିଲାଣି। ଦେଖିକରି ଆପଣ ଜାଣିପାରୁଥିବେ ଏଥିରେ କିଛି ଏୟାର ନାହିଁ। ଏବେ ଚାଲନ୍ତୁ ଏବେ ଖୋଲି ନେବା। ଦେଖନ୍ତୁ, ଏଠି ଆମର ଖେଚୁଡ଼ିଟି ଫାଇନାଲି ପ୍ରସ୍ତୁତି ହୋଇସାରିଛି। ୟା ପରେ ଆମେ ଏଠି 2 ଇଞ୍ଚର ହେଙ୍ଗୁ ନେଇଛି, କିଛି ପାଣି ନେଇଛି। ହେଙ୍ଗୁକୁ ପାଣିରେ ମିଶାଇ ଦେବା ଆଉ ଏଇ ମିଶ୍ରଣ ପାଣିକି ଖେଚୁଡ଼ିର ଉପରେ ଆମେ ଏବେ ଦେଇଦେବା। ୟାର ତ ଗୋଟେ ଅଲଗା ଫ୍ଲେଭର ଆଉ ବାସ୍ନା, ୟାର ସ୍ୱାଦ ପୁରା ଭିନ୍ନ। ୟା ଉପରେ 1 ସ୍ପୁନ୍ର ଘିଅକୁ ଆମେ ଦେଇଦେବା। ଘିଅ ଦେଇସାରିକି ୟାକୁ ଆମେ ପୁଣି ଥରେ ଗୋଳେଇ ନେବା। ଦେଖନ୍ତୁ, ଚାଉଳ ଆଉ ମୁଗ ପରଫେକ୍ଟ ଏଠି ଆମର ହୋଇସାରିଛି। ୟାର ବାସ୍ନା ତ ଘର ମହକିଯିବ। ଦେଖନ୍ତୁ, ଚାଉଳ ଡାଲି ଆମର ପରଫେକ୍ଟ ହୋଇସାରିଛି।